ଚାଷୀମାନଙ୍କ ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଚାଷୀମାନେ ଧାରଣାରେ ବସିଥିବା ଖବର ହସ୍ତଗତ ହୋଇଛି। ନାଚୁଣୀ ସମବାୟ ସମିତି ସମ୍ମୁଖରେ ତିନି ଦଫା ଦାବି ନେଇ ଚାଷୀମାନେ ଧାରଣାରେ ବସିଛନ୍ତି। କିନ୍ତୁ ଜିଲ୍ଲା ଯୋଗାଣ ବିଭାଗର ପ୍ରତିଶ୍ରୁତି ପରେ ଧାରଣା ହଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବାଣପୁର ବ୍ଲକର ନାଚୁଣୀ ଓ ମୋରମୋରି ପଞ୍ଚାୟତକୁ ନେଇ ନାଚୁଣୀ ସମବାୟ ସମିତି ଗଠିତ ହୋଇଛି। ଏହି ସମବାୟ ସମିତି ମାଧ୍ୟମରେ ପ୍ରତିବର୍ଷ ଚାଷୀମାନଙ୍କଠାରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଷୀମାନଙ୍କୁ ଟୋକନ ମାଧ୍ୟମରେ ଧାନ ମିଲରମାନେ ଚାଷୀଙ୍କଠାରୁ ଧାନ କିଣନ୍ତି। ଏଥର ଏଥିରେ କିଛି ବ୍ୟତିକ୍ରମ ଦେଖାଦେଇଥିଲା, ଯେଉଁଥିପାଇଁ ଚାଷୀ ସମବାୟ ସମିତି ଆଗରେ ତିନି ଦଫା ଦାବି ନେଇ ଧାରଣାରେ ବସିଥିଲେ। ପ୍ରଥମ ଦାବି, ଚାଷୀମାନେ ମିଲରଙ୍କ ନିକଟକୁ ଧାନ ନେବେ ନାହିଁ, ମିଲର ଆସି ସମବାୟ ସମିତି କାର୍ଯ୍ୟାଳୟ ନିକଟରୁ ଧାନ କିଣିବେ। ଏବଂ ଦ୍ୱିତୀୟ ଦାବି, ନାଚୁଣୀ ସମବାୟ ସମିତିରେ ମୋଟ 13,000 ଧାନ କିଣିବାକୁ ଟାର୍ଗେଟ ଥିଲାବେଳେ ମାତ୍ର 5,000 କ୍ୱିଣ୍ଟାଲ ଧାନ ନେଇଛନ୍ତି। ତେଣୁ ଅବଶିଷ୍ଟ 8,000 କ୍ୱିଣ୍ଟାଲ ଧାନ କିଣିବାକୁ ଦାବି। ତୃତୀୟ ଦାବି, ଟୋକନ ଅବଧି ସରିଯାଇଥିଲେ ସୁଦ୍ଧା ଧାନ ନେଉନି ମିଲର, ଏଣୁ ଟୋକନ ଅବଧି ସମୟ ବୃଦ୍ଧି କରାଯାଉ। ଜିଲ୍ଲାର ଯୋଗାଣ ଅଧିକାରୀଙ୍କ ପକ୍ଷରୁ ବାଣପୁର ବ୍ଲକ ଯୋଗାଣ ଅଧିକାରୀ ଓ ନାଚୁଣୀ ସମବାୟ ସମିତିର ସମ୍ପାଦକ ଚାଷୀମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହି ସମବାୟ ସମିତିରୁ ମିଲର ଧାନ ସଂଗ୍ରହ କରିବେ। ଧାନ ସଂଗ୍ରହ ଅବଧି ବୃଦ୍ଧି ଓ ପର୍ଯ୍ୟାୟକ୍ରମେ ଧାନ ସଂଗ୍ରହ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଜି ଆମର ସେବା ସମବାୟ ସମିତି ନାଚୁଣୀର ଯେଉଁ ଆନ୍ଦୋଳନ କରାଯାଇଛି, ତା ବିଷୟରେ ମୋର ମତ ରଖିବା ପାଇଁ ଚାହୁଁଛି। ଦୀର୍ଘ ଦିନ ଧରି ଆମ ମଣ୍ଡିରେ ବହୁ ଅବ୍ୟବସ୍ଥା ଚାଲିଛି। କେତେବେଳେ ଅଫିସର, କେତେବେଳେ ସରକାରଙ୍କର, ଆଉ କେତେବେଳେ ମିଲରମାନଙ୍କର ଏଇ ଯେଉଁ ମନମୁଖୀ କାର୍ଯ୍ୟ ଆମମାନଙ୍କୁ ବଡ଼ ଅତିଶୟ ଚାଷୀମାନଙ୍କୁ ଦୁଃଖରେ ପକାଇଛି। ଚାଷୀମାନେ ବହୁ ହନ୍ତସନ୍ତ ହେଉଛି। ଆମର ମଣ୍ଡିରୁ ଧାନ ଉଠାଯାଉଥିଲା, କିନ୍ତୁ ମିଲର ତାଙ୍କର ମନମୁଖୀ ଯୋଗୁଁ ଆମମାନଙ୍କୁ ବାଧ୍ୟ କଲେ, ଯାହାଦ୍ୱାରା କି ଆମେ ନେଇ ତାଙ୍କ ଚଣ୍ଡେଶ୍ୱର ମଣ୍ଡିରେ ଦେଉଛୁ। ତେଣୁ ସେଠାରେ ସେମାନଙ୍କର ଯେଉଁ ଲୋକ ରଖିଛନ୍ତି, ସେ ଲୋକମାନେ ଚାଷୀମାନଙ୍କ ଠାରୁ ଆମର ମଣ୍ଡିରେ 7 କିଲୋ କଟାଯାଇଥିଲା, କିନ୍ତୁ ସିଏ 17 କିଲୋ, 20 କିଲୋ, 50 କିଲୋ ପର୍ଯ୍ୟନ୍ତ ମଧ୍ୟ, କୁଇଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ଧାନ ଖରାପ।
ସୋସାଇଟିର ଆମର ଚାଷୀ କମିଟି ମେମ୍ବର ଆମେ। ଆମର କାଲି 3ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, ଆମର ଟାର୍ଗେଟ ଆସିଲେ ଧାନ ଦିଆଯିବ ବୋଲି। 26 ତାରିଖରେ ଯେଉଁ ଥିଲା, 26/1/2002 ମସିହା 22 ପର୍ଯ୍ୟନ୍ତ ଯେଉଁ ଥିଲା ଆମର ଟାର୍ଗେଟ ଧାନ ଦେବା ପାଇଁ 1200 କୁଇଣ୍ଟାଲ, ସିଏ ଆଉ ଦେଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି କଲେକ୍ଟରଙ୍କୁ ଚିଠି କଲୁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜି। ତେଣୁ ସମସ୍ତେ ଏକତ୍ରିତ ହେଲୁ। ରାଜରାସ୍ତାରେ ଏକାଠି ହେବା ପରେ ଆମକୁ ବାଣପୁର ପୋଲିସ ଅଧିକାରୀ ବୁଝାସୁଝା କରି ସୋସାଇଟିକି ଆଣିଛନ୍ତି। ସୋସାଇଟି ଆମେ ବସିଛୁ। ଆଉ ଆମକୁ ଇଏ କ'ଣ ସିଏସ୍ ଅଫିସରୁ ଖବର ଆସିଲା ଯେ ଦେଢ଼ ଘଣ୍ଟା ଭିତରେ ସେମାନେ ଆସିକି ପହଞ୍ଚନ୍ତି କିମ୍ବା ଟାର୍ଗେଟ ଦେବେ। ଇଏ ହେଉଛି ଆମର ପ୍ରଥମ କଥା। ଏଇଟା ଯଦି ନହେଲା, ଆମେ ରାଜରାସ୍ତାକୁ ପୁଣି ଆଉଥରେ।
ଆପଣଙ୍କ କଣ ଦାବି ଥିଲା, କଣ ଥିଲା?
ଦାବି ଆମର ଦୁଇଟି ଦାବି ଯେ ଆମର ଯୋଉ ତାରିଖରେ ଯେତିକି ଟାର୍ଗେଟ ତମେ ପଠେଇଛ, ଏଇ ଯୋଉ ଟୋକନ ପଠେଇଛ, ସେତିକି ଟାର୍ଗେଟ ଦିଅ, ଲୋକଙ୍କର ଧାନ ବିକ୍ରି ହଉ। ଏଇଟା ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ତମେ ମିଲର ପଏଣ୍ଟରେ ନ ନେଇ ସୋସାଇଟିରୁ ନିଆଯାଉ, ମଣ୍ଡିରୁ ନିଆଯାଉ। ମିଲର ପଏଣ୍ଟରେ ନେଲେ ସିଏ ସେଠି ମନ ଇଚ୍ଛା କାଟୁଛନ୍ତି। କହୁଛନ୍ତି ଯେ ଇଏ 15 କିଲୋ, 20 କିଲୋ, ତାଙ୍କ ମନ ଇଚ୍ଛା ଯାହା କହୁଛନ୍ତି ସେ ସେଠି କାଟୁଛନ୍ତି। ଯେହେତୁ ଚାଷୀଟା କଷ୍ଟ କରି ଏତେ ଦୂର ନେଇଛି, ତେଣୁ ବାଧ୍ୟ ହେଇକି ଧାନ ଦେଇକି ଆସୁଛି।
ତାହେଲେ ଏ ଦାବି ପରେ
ନାଇଁ, ଆଜି ହିଁ ଆମେ ଯାଇକି ବସିଛୁ ରାଜରାସ୍ତାକୁ। ଆଉ ଯେତେବେଳେ ଯୋଉ ମୁହୂର୍ତ୍ତରେ
ଆମେ ବାଣପୁର ଭାରପ୍ରାପ୍ତ ଅଧିକାରୀଙ୍କୁ ବର୍ତ୍ତମାନ କହିସାରିଲୁଣି।
ବାଣପୁର ଭାରପ୍ରାପ୍ତ ଅଧିକାରୀଙ୍କୁ କହିଦେଇଛୁ ଯେ ଆଜି ବର୍ତ୍ତମାନ ଯଦି ମନେକର ଆମ ଟାର୍ଗେଟ ନ ହୁଏ, ଆମେ ଆଜି ରାଜରାସ୍ତାରେ ଓହ୍ଲେଇବୁ। ଆଉ ଏବଂ ଯେତେବେଳେ ଯୋଉ ମୁହୂର୍ତ୍ତରେ ଆମର ଯୋଉ ତାରିଖରେ ମନେକର ଟାର୍ଗେଟ ନ ଆସିବ, ଆମେ ସମସ୍ତେ ଯାଇକି ବସିବୁ। ଆଉ କିଛି ଲେଖା ପଢା କିଛି ଆମେ କାହାକୁ କିଛି ଜଣେଇବୁନି, ସିଧା ଯାଇକି ବସିବୁ।
ଆଜି ଆପଣମାନେ ଆସିକି ପହଞ୍ଚିଛନ୍ତି ଯୋଉ ନାଚୁଣୀ ସମବାୟ ସମିତିରେ, କଣ ପାଇଁ ବସିଛନ୍ତି ଧାରଣାରେ? ଆପଣ କଣ ପାଇଁ ଏ ଧାରଣାଟି କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି? ଆପଣ ପରିଚୟଟା?
ମୋ ନାଁ ପଞ୍ଚାନନ ମହାରଣା, ମୋ ଘର ନାଚୁଣୀ। ମୁଁ ଶ୍ରମିକ ଶ୍ରେଣୀର ଆନ୍ଦୋଳନର ନେତୃତ୍ୱ ନିଏ। ଏ ଯେଉଁ କୃଷକର କଥା ଆସୁଛି, ଆମର କୃଷକ ଭାଇମାନେ ମିଳିତ ଭାବରେ ଆଞ୍ଚଳିକ ସ୍ତରୀୟ ଏକତ୍ର ହୋଇ ଆପଣଙ୍କର କଲେକ୍ଟରଙ୍କୁ ସାକ୍ଷାତ କରିଥିଲେ। ଜିଲ୍ଲାପାଳଙ୍କୁ ସାକ୍ଷାତ କଲା ପରେ ମଧ୍ୟ ଆପଣଙ୍କର କୋଅପରେଟିଭ ସୋସାଇଟି ଯେଉଁ ଆମର ଏଇଠି ଅଛି, ଏଠି ବି ମଧ୍ୟ ବାର ବାର ଆପତ୍ତି ଅଭିଯୋଗ କରିଛନ୍ତି। ତାଙ୍କୁ ମଣ୍ଡି ସିଷ୍ଟମ କଥା କହି ଟୋକନ ବି ଦେଇଛନ୍ତି ଏବଂ ସେ ଟୋକନ ଏତେ ଲମ୍ବା ଯେ ସେମାନେ ଆଙ୍କକୁ ଯେତିକି ଟାର୍ଗେଟ ଦିଆଯାଇଛନ୍ତି, ଟାର୍ଗେଟ ବାହାରେ ଏମାନେ କିଣିବା ପାଇଁ ଧାନ ନାରାଜ। ଏମାନେ କହିବା କଥା, ସରକାର ଆମକୁ ଯାହା ଇଣ୍ଟରନାଲି ଟାର୍ଗେଟ ଦେଇଛନ୍ତି, ଆମେ ସେଇ ଭିତରେ ଯାହା ଦେଣ ନେଣ କରିପାରିବୁ, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଯାଇପାରିବୁନି ଆଗକୁ। କିନ୍ତୁ ଏଠି କଥା ଉଠୁଛି ଯେ କୃଷକ ଭାଇମାନେ ଯେଉଁ ତାଙ୍କର କୃଷିଜାତ ସାମଗ୍ରୀ ବା ଧାନ ବିଶେଷ କରି ଉତ୍ପାଦିତ କଲେ, ତାକୁ ଯେଉଁ ମଣ୍ଡି ବ୍ୟବସ୍ଥା କଥା କହି ଏ ସୋସାଇଟିକି ଆଲର୍ଟ କରାଇଲେ, ଏ ସୋସାଇଟି ଦେବେନି, ତା କୋଉଠି ଦେବେ?
ବର୍ତ୍ତମାନ ଆପଣମାନଙ୍କ ଦାବି କଣ ରହୁଛି?
ଆମର ଦାବି ରହିଲା, ତୁରନ୍ତ ଏ ଧାନ ଏଠୁ କୃଷକ ଭାଇମାନେ ଏ ଯୋଉ ମଣ୍ଡି ଜରିଆରେ ତୁରନ୍ତ ଏଠୁ ଉଠାଯାଉ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।